ରାଜ୍ୟରେ ମୌସୁମୀର ପ୍ରଭାବ ଦୁର୍ବଳ ରହିଛି, ଜାରି ରହିଛି ଗରମ ଏବଂ ଗୁଳୁଗୁଳି। ଦିନ ତାପମାତ୍ରା ତଥା ଆର୍ଦ୍ରତା ଅଧିକ ଥିବାରୁ କିଛି ସ୍ଥାନରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହୋଇଛି। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା ବିସ୍ତୃତି। ଆଗାମୀ 24 ଘଣ୍ଟାରେ କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏଥିପାଇଁ 23 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ରାଜ୍ୟରେ ପାଗରେ ପରିବର୍ତ୍ତନ ହେବ। ଏହି ସୂଚନା ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବଢ଼ିବ ବର୍ଷାର ବିସ୍ତୃତି ଏବଂ ପରିମାଣ। 3 ଦିନ ରାଜ୍ୟରେ ଜାରି ରହିବ ବର୍ଷା। ଆସନ୍ତାକାଲି ପାଇଁ ପ୍ରବଳ ବର୍ଷା ନେଇ 10 ଜିଲ୍ଲା କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାକୁ ଜାରି ହୋଇଛି ୟେଲୋ ସତର୍କତା। ଏସବୁ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେହିପରି 7 ତାରିଖରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 8 ତାରିଖ ପାଇଁ 13 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟର କିଛି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଜ୍ଞାନୀ। ଏ ସମ୍ପର୍କରେ ତାଙ୍କ ସହିତ ଅଧିକ ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଗରମ ଗୁଳିଗୁଳିରୁ ଆଶ୍ୱସ୍ତି ମିଳିବ ଆଜି, ବର୍ଷା ଆମେ ଦେଖିବାକୁ ପାଇବା?
ନମସ୍କାର। ହଁ, ଆଜି ଆପଣ ବର୍ଷାର ପ୍ରଭାବ ଦେଖିବେ, ଲାଇଟନିଂର ବି ପ୍ରଭାବ ଦେଖିବେ, କିନ୍ତୁ ଗୁଳୁଗୁଳି, ମାଇଲ୍ଡ ଗୁଳୁଗୁଳି ରହିପାରେ। ମୋଷ୍ଟଲି ଯୋଉ ବର୍ଷାର ପ୍ରଭାବଟା ଲାଗୁଛି ଆମର ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝର ଏଇ ରିଜନରେ ଗୋଟେ, ତାପରେ ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼ ସେ ଗୋଟେ କ୍ଲଷ୍ଟର, ଆଉ ଗୋଟେ ହେଲା ଅନୁଗୁଳ, ବୌଦ୍ଧ, କନ୍ଧମାଳ, ନୟାଗଡ଼, ରାୟଗଡ଼ା, ଏଇ ତିନି ଚାରିଟା କ୍ଲଷ୍ଟର ଲାଗୁଛି ବର୍ଷାର ପ୍ରଭାବ ରହିବ ନେକ୍ସଟ 24 ଘଣ୍ଟାରେ। ଆଉ ତା ଛଡା ଲାଇଟନିଂ, ଥଣ୍ଡରଷ୍ଟର୍ମ ରହିବ, କାରଣ ମନସୁନ ବର୍ତ୍ତମାନ ଧୀରେ ଧୀରେ ସକ୍ରିୟ ହଉଛି, ଗରମଟା ବି ଅଛି, ଆଉ ସମ୍ପୂର୍ଣ୍ଣ ଲଘୁଚାପର ଇମ୍ପାକ୍ଟ ଆସିନି। ତେଣୁ ଥଣ୍ଡରଷ୍ଟର୍ମ, ଲାଇଟନିଂ ଟିକେ ମେଜର କନସର୍ନ ରହିବ ନେକ୍ସଟ 48 ଘଣ୍ଟା ପାଇଁ। ତାପରେ 7 ତାରିଖ ସନ୍ଧ୍ୟାରୁ ଆପଣଙ୍କର ଯୋଉ ପ୍ରଶାନ୍ତ ମହାସାଗରରୁ ଯୋଉ ଘୂର୍ଣ୍ଣିବଳୟଟି ଆସିବ ବଙ୍ଗୋପସାଗରକୁ, ସେ ବର୍ଷାର ପରିମାଣ ବଢେଇବ। ଆଉ ତାପରେ ଲାଗୁଛି ଯୋଉ 7ରୁ ନେଇକି 15 ପିରିୟଡ ପର୍ଯ୍ୟନ୍ତ ଆପଣଙ୍କର ଭଲ ବର୍ଷା ରହୁଛି, ପର୍ଟିକୁଲାରଲି ଓଡ଼ିଶା, ଛତିଶଗଡ଼ ଆଉ ତେଲେଙ୍ଗାନା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ଗୁଜୁରାଟ ଏଇ ଲାଇନରେ ବର୍ଷାର ପରିମାଣ ବହୁତ ରହୁଛି। କାରଣ 8 9ରେ ଗୁଜୁରାଟରେ ବି ଗୋଟେ ସିଷ୍ଟମ ଫର୍ମେସନ ହବ, ଆଉ 9ରୁ 12 ଯୋଉ ପିରିୟଡ ରହୁଛି ସେ ଘନୀଭୂତ ହବାକୁ ଚେଷ୍ଟା କରିବ। ଘନୀଭୂତ କେତେ ହବ ଆମେ ଦେଖିବା, କିନ୍ତୁ ବର୍ଷାର ପରିମାଣ 7ରୁ ନେଇକି 15 ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି।
ଓକେ, ଆପଣ ଯେମିତି ଭଲ ଭାବେ ବୁଝେଇଲେ ଯେ କେଉଁଠି କେଉଁଠି ଅଧିକ ବର୍ଷା ହେବ, କେଉଁଠି କେଉଁଠି କମ୍ ବର୍ଷା ହେବ ଏବଂ ମଧ୍ୟମ ଧରଣର କେଉଁଠି ବର୍ଷା ହେବ, ସେ କଥା କହିଲେ। କଥା ହେଉଛି ଯେଉଁ 7 ତାରିଖରେ ଯେଉଁ କଥା ଲଘୁଚାପ କଥା ସାମ୍ନାକୁ ଆସୁଛି, ଏହାର ପ୍ରଭାବ ଆମେ କେବେଠୁ ଦେଖିବା? 6 ତାରିଖରୁ ଦେଖିବା ପ୍ରଭାବ?
ହଁ, ବର୍ତ୍ତମାନ କଣ ହେଇଛି, ଯୋଉ ପ୍ରଶାନ୍ତ ମହାସାଗର ଯୋଉ ବାୟୁର ଚଳନ ବଙ୍ଗୋପସାଗରକୁ ହୁଏ, ସିଏ ଡିଷ୍ଟର୍ବ ଅଛି, କାରଣ ସେ ହିନାମର ଯୋଉ ସୁପର ଟାଇଫୁନ ସେ ତାକୁ ସଂଗଠିତ କରିବାରେ ବହୁତ ୟୁଟିଲାଇଜ କରୁଛି। ତେଣୁ 6 ତାରିଖ ଦିନ ସେ ଲ୍ୟାଣ୍ଡଫଲ କରିଯାଉଛି, ତାପରେ ସେ ବାୟୁଟା ଟିକେ ନିଜ ପାଥରେ ଆସିବ। ଆପଣ 7 ତାରିଖରେ ଫାଷ୍ଟ ବର୍ଷ୍ଟ ପାଇବେ ଯୋଉ ପୂର୍ବା ବାୟୁର, ସେଇ ବର୍ଷ୍ଟଟା ହିଁ ଆପଣଙ୍କ ଘୂର୍ଣ୍ଣିବଳୟ ନେଇକି ଆସିବ। ଆଉ ତାପରେ ବାରମ୍ବାର ସେ ପୂର୍ବା ବାୟୁ ଆସିବ, ତାକୁ ଘନୀଭୂତ କରିବାକୁ ଚେଷ୍ଟା କରିବ। ଆନ୍ଧ୍ର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳରେ 7 ତାରିଖରେ ଲାଗୁଛି ଫାଷ୍ଟ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ରଟା ସୃଷ୍ଟି ହେବ, ଯାହାର ପ୍ରତିଫଳନରେ ଆପଣ ଯୋଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ଗଞ୍ଜାମ, ପୁରୀ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଏଇ ଯୋଉ ଲାଇନ ଅଫ ଡିଷ୍ଟ୍ରିକ୍ଟ ରହୁଛି, ଫାଷ୍ଟ ବର୍ଷା ପାଇବେ, ହେଭି ରେନଫଲ ଯୋଉ 7 ରାତି କି 8 ସକାଳୁ, ଆଉ ତାପରେ ସେଟା ଧୀରେ ଧୀରେ ଇନକ୍ରିଜ ହବ, ପୁରୀ, ବାଲେଶ୍ୱର, ଭଦ୍ରକ ଏଇ ଲାଇନକୁ ଧୀରେ ଧୀରେ ସ୍ପ୍ରେଡ କରିଯିବ, କାରଣ ସେ ସିଷ୍ଟମ
ଗୁଳୁଗୁଳିରୁ ଇଏ ଟିକେ ଆଶ୍ୱସ୍ତି ମିଳିବ ଏବଂ ବର୍ଷା ଆଜିଠୁ ହୋଇପାରେ ଏବଂ ବର୍ଷାର ବିସ୍ତୃତି ଆସନ୍ତାକାଲି ଠାରୁ ବଢ଼ିବ, ଏ ପ୍ରକାର ସୂଚନା ଆସି ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ।